ପିଲାମାନେ, ତମମାନଙ୍କ ପାଇଁ ଏଇ ବନ୍ଦନା ମା ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଜାଣିପାରିଲି ମୋ ପିଲାମାନେ ଏଇସବୁ ରେସିପି ବହୁତ ପସନ୍ଦ କରୁଛନ୍ତି, କାହିଁକିନା ମୁଁ ଚିଙ୍ଗୁଡ଼ି ପୋଇର ଗୋଟେ ଘାଣ୍ଟ କରିଥିଲି, ସେଥିରେ ପାଖାପାଖି 5 ଲକ୍ଷ ଭିଉଅର୍ସ ମୋର ହେଇଗଲେ। ମୁଁ ଭାରି ଖୁସି ତମମାନଙ୍କ ଉପରେ। ତମେମାନେ ଏଇ ବନ୍ଦନା ମାକୁ ଏତେ ଭଲ ପାଉଛ, ଏତେ ସଂଖ୍ୟାରେ ଭଲ ପାଉଛ, ସେଇଟା ଜାଣିଲା ପରେ ଏଇ ବନ୍ଦନା ମା ତମମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଛି ଆଉ କହୁଛି ଭଗବାନଙ୍କୁ ଯେ ପ୍ରଭୁ, ଏ ବାବା ସାଇନାଥ, ମୋ ପିଲାମାନଙ୍କୁ ଭଲରେ ରଖ, ସୁସ୍ଥ ସବଳ ରଖ। ତାହେଲେ ଚାଲ ଯିବା ପିଲାମାନେ, ଆଜି ସେଇ ପୋଇରେ ଆଉ ଗୋଟେ ପ୍ରକାର ଆଇଟମ୍ ମୁଁ କରିବି। ଚାଲ ପିଲାମାନେ ଯିବା। ଆଜି ପୋଇ, ବୋଇତାଳୁ, ଆଳୁ, ସାରୁ, ଖମ୍ବ ଆଳୁ ଦେବି, ତା ସହିତ ମାକେଣ୍ଡି ମାଛରେ ଗୋଟେ ୟମ୍ମି ତରକାରୀ କରିବି। ବେସର ନାହିଁ, ମସଲା। ତାହେଲେ ଚାଲ ଯିବା ଦେଖିବା ଏଇ ବନ୍ଦନା ମା ଚୁଲି ଫୁଙ୍କି ଫୁଙ୍କି କେମିତି ରେସିପି ତିଆରି କରିବ। ଚାଲ ଯିବା ଦେଖିବା।
ଛାଡ଼େ ଦେ। ଏ କାଇଁ ଡିଆସିଲ ନଷ୍ଟ କରୁଛୁ କହିଲୁ? ଆସିଛି ତ?
ଆଉ।
ଆଉ ନା।
ମା ପୁଅର ଝଗଡ଼ା।
କିଛି ଆସିବନି, ଖାଲି କହିବ କରିଦେବି।
ତୋତେ ତ ଖାଲି ଆସୁଛି, ମୋ ନାତିକି ଆସୁନି ଆଉ।
ଦେଖ।
ଲାଗିଲା।
ଲାଗିଲା।
ଓହୋ ରେ, ଆଉ ଘାଣ୍ଟନା, କାଠଟା ଘାଣ୍ଟନା, ହଁ ଜଳିବ।
ଛେଲି ଟିକେ
ଗୋଟେ କାମ କରିବା, ପ୍ରେସର କୁକରଟା ବସେଇଲୁ।
ରୁହନ୍ତୁ।
ପ୍ରେସର କୁକରଟା କାଇଁ?
ନିଆଁ ଟିକେ ଶିଖିବା।
ନିଆଁ ଟିକେ ସେକିଦେବୁ, ଦୁଷ୍ଟ ଦେ।
ନିଆଁରେ ହାତ ଦେଖାନି।
ହଁ, ଦେଖ, ସେ ଟିକେ ସେକୁଛି, କିଛି ଅସୁବିଧା ନାହିଁ। ହଁ, ବସା। ହଁ, ପ୍ରେସରଟା ପୁରା କଳା ହେଇଯାଇଛି। ହଁ, ଯା ବସା। ହଁ।
ତ ଯିବ।
ହେଲା?
ଭିତରେ ରଖ।
ହଁ, ବା ଏମିତି କଲେ ତ ଜଳିବନି ଯେ। ହଁ, ଜଳିବ, ହେଲା। ବାସ୍। ପ୍ରେସର ବର୍ତ୍ତମାନ ଗରମ ହଉ। ତାପରେ ଆମେ କେମିତି ପ୍ରଥମେ ମୁଁ ଘାଣ୍ଟଟା ତିଆରି କରିଦେବି, ପୋଇର ଘାଣ୍ଟ ତିଆରି କରିଦେବି, ତାପରେ ମାଛ ଆଇଟମ୍ କରିବି, ଦେଖିବ। ଦେ, ଭିତରେ ଦେ। ହୁଁ।
ଏ ଛେଲି ଗୁଡା ଦେ ଭିତରେ ପୁରା, ଦେଖ ଲାଗୁଛି କି ନାହିଁ।
ଲାଗିସାରିଲାଣି।
ଜଳିଲା ନା?
ହଁ, ମୋ ଧନ ସବୁ ଜାଣିଛି ଆଉ ମୋ ଗୁଲା ସବୁ ଜାଣିଛି ଆଉ। ଆମେ କ'ଣ କରିବା, ପୋଇଟାକୁ ପ୍ରଥମେ ମୁଁ ଘାଣ୍ଟ ତିଆରି କରିବି, ସେଇଥିପାଇଁ ଟିକେ ତେଲ ଦେବା। ଅଳ୍ପ ଟିକେ ତେଲ ଦେଇଦେଲି। ତାପରେ କ'ଣ କରିବା, ତେଲ ତ ଗରମ ହେଇଯିବ। ଗରମ ହେଇସାରିଲା ପରେ କ'ଣ ଦେବା ପିଲାମାନେ ଲେଖିକି ଜଣେଇବ କ'ଣ ଦେବା, ମୁଁ କହିବିନି ମୁଁ କ'ଣ ଦେଲି। ଦେ, ଛାଡ଼। ତାହେଲେ ପିଲାମାନେ, ମେକେଣ୍ଡି ମାଛର ଗୋଟେ ମସଲା କରିବା ପାଇଁ ମୁଁ କ'ଣ କ'ଣ ଆଇଟମ୍ ନେଇଛି। ମୁଁ ବାଡ଼ିର ପୋଇ, ବାଡ଼ିରେ ଏତିକି ପୋଇ ହେଇଥିଲା, ତାକୁ ଆଣିଛି, ଧୋଇଛି, କାଟିଛି ଆଉ ରଖିଛି। ହେଲା, ଏବେ ୟା ଭିତରେ ବାଇଗଣ, ବୋଇତାଳୁ, ସାରୁ, ଆଳୁ ଆଉ ଖମ୍ବାଳୁ ଏତିକି କାଟିକି ରଖିଛି। ବାକି ରହିଲା କଞ୍ଚା ଲଙ୍କା ତିନିଟା ନେଇଛି, ଗୋଟେ ଟମାଟୋ ନେଇଛି ଆଉ ଗୋଟେ ପିଆଜ ମୁଁ କାଟିଛି। ଏତକ ବର୍ତ୍ତମାନ ଆମେ କ'ଣ କରିବା, ପୋଇର ଘାଣ୍ଟ ଫାଷ୍ଟ କରିବି। କରିସାରିଲା ପରେ ମେକେଣ୍ଡି ମାଛକୁ ନେଇ ସେଇ ପୋଇ ଘାଣ୍ଟରେ ଗୋଟେ ମସଲା ତିଆରି କରିବି। ତାହେଲେ ଚାଲ ଯିବା ଦେଖିବା। ନେଇକି ଠିଆ ହେଇଛୁ କ'ଣ?
ଆଉ କଣଟା କରିବି କି?
ଦେ ଏଇଠି ଫାଷ୍ଟ ଫୁଟଣ ନେ, ପିଆଜଟା ଧର।
ଏଥିରେ ପଞ୍ଚ ଫୁଟଣ ଦେବେ ନା ଜିରା ବା?
ନାଇଁ, ପଞ୍ଚ ଫୁଟଣ ଦିଆହେଲା। ତାପରେ ହଁ, ଦେ, ଆସିକି ଦେବୁ।
ପିଆଜ ଦେବି?
ହଁ, ପିଆଜ ଦେଲୁ।
ହଁ।
ବେଶୀ ଭଲ ଘାଣ୍ଟ ଭଲ ହବ।
ଦିଅନ୍ତୁ, ସବୁ ମୁଁ ଜାଣିଛି, ଆପଣ ଛାଡୁନାହାନ୍ତି, ମୁଁ କରିବି।
ସେଠି ଘାଣ୍ଟ ବେଶୀ କଥାଟା କହନି। ଭଲ ଲାଲ ହେଲା ପର୍ଯ୍ୟନ୍ତ ପିଆଜ କ'ଣ କରିବୁ?
ମୁଁ ଭଲସେ ଜାଣିଛି, ମସଲା ପକେଇବି ପିଆଜ ହେଇ ଆସିଲା ବେଳକୁ।
ଭଜା ହଉଛି, ତେଲ ଟିକେ କମିଗଲା କି?
ନା, ତେଲ ଜମା କମିନି, ତେଲ ଠିକ୍ ଅଛି। ଆଜିକାଲି ସମସ୍ତେ ପା ଅଏଲ୍ କଣ୍ଟ୍ରୋଲ, କୋଲେଷ୍ଟ୍ରଲ୍ ବଢ଼ୁଛି।
ବର୍ତ୍ତମାନ ମସଲା ଗୁଡ଼ାକୁ ଢଳା ହେଲା। ମସଲା ମୁଁ ନେଇଥିଲି ଅଦା, ରସୁଣ, ଧନିଆ ପତ୍ର, ଟମାଟୋ ଆଉ ଜିରା, ଏତିକି ମୁଁ ନେଇଛି। ପିଆଜ ମୁଁ ବାଟିନି, କାହିଁକିନା ମୋ ତରକାରୀରେ କେବେ ପିଆଜ ବାଟେନି, ନା ମଟନରେ ବାଟେ, ନା ଅଣ୍ଡା ତରକାରୀରେ ବାଟେ, ନା ମାଛ ତରକାରୀରେ ବାଟେ। ପିଆଜ ବାଟିଲେ ଟିକେ ଗାଢ଼ା ହେଇଯିବ ତରକାରୀଟା, ସେଇଥିପାଇଁ।
ହଳଦୀ ଗୁଣ୍ଡ ମା ଟିକେ ଦିଅନ୍ତୁ, ଆଉ ଟିକେ। ହଁ, ଲଙ୍କା ଗୁଣ୍ଡ। ବେଶୀ ରାଗ ଥିବ ମା।
ନାଇଁ, ଠିକ୍ ଅଛି।
ଆଉ ଲୁଣ ଦେଇଛନ୍ତି?
ଲୁଣ ଏବେ ଦିଅନ୍ତି।
ମସଲାରେ ଟିକେ ଲୁଣ ଦିଅନ୍ତି ନା। ଆଉ ବୁଟ ଡାଲିଟା ଦବା କି?
ଟିକେ ଯାଉ, ତାପରେ ବୁଟ ଡାଳିଟା ଦେଇଦେବା।
ଆଚ୍ଛା, ହଉ।
ଖାଲି ତୁ ତା ଭିତରେ ଦେଇଦେ। ହଁ, କ'ଣ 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 ଦିଆହେଲା ପିଲାମାନେ ଜାଣିଲ ତ?
ବେଶୀ
ପିଆଜ ଭଜା ହେଲା, ମସଲା ଦିଆହେଲା, ତାପରେ ବର୍ତ୍ତମାନ ବୁଟ ଡାଲି ଦିଆହେଇଛି। ଖାଲି ନିରୀକ୍ଷଣ କରିକି ଦେଖ କେମିତି ମେକେଣ୍ଡି ମାଛର ମସଲା ମୁଁ ତିଆରି କରିବି। ଫାଷ୍ଟ ପୋଇ ଘାଣ୍ଟ କରିବ, ତାପରେ ଯାଇକି ମେକେଣ୍ଡି ମାଛର ମସଲା ହବ। ହେଲା, ଏବେ କ'ଣ ଦବୁ?
ପନିପରିବାଟା ଦବା।
ପ୍ରଥମେ ପରିବା ଦବୁ ନା ପ୍ରଥମେ ପୋଇ ଦବୁ?
ପୋଇ ଦେଲେ ନାଳ ଉଠିଯିବ ପା, ଆପଣ କୁହନ୍ତି ପରିବା ଦେଇକି ତାପରେ ପୋଇଟା।
ଠିକ ଅଛି, ତୋ କଥାରେ ଆଜି କିନ୍ତୁ ପ୍ରଥମେ ପୋଇଟା ଦେଇଥିଲେ ବି ହେଇଥାନ୍ତା।
ନାଇଁ, ଆଗ ପରିବାଟା ଟିକେ ଦେଇକି ଘାଣ୍ଟି ଦବା। ଦେଖନ୍ତୁ, ଆଜି ମୁଁ ଗୋଟେ ମୋ ଷ୍ଟାଇଲରେ କରିବି।
ମୋ କଥାଟାକୁ।
ଧରନ୍ତୁ। ଏଥିରେ ଟିକେ କନ୍ଦମୂଳ ବି ପଡ଼ିଲେ ଭଲ ଲାଗିବ।
ଏ ରାନ୍ଧୁଣିଆ। ଏ ରାନ୍ଧୁଣିଆ କହୁଛି କନ୍ଦମୂଳ।
କନ୍ଦମୂଳ ପଡ଼ିଲେ ଭଲ ଲାଗିବନି ନା? ଆଚ୍ଛା।
ଆଉ ଗୋଟେ କାମ କରିବା, ବର୍ତ୍ତମାନ ଲୁଣ ମୁଁ ସ୍ୱାଦ ଅନୁଯାୟୀ ଦେଇ ଦଉଛି।
ଆପଣ ଦିଅନ୍ତୁ।
ଦେଖ।
ହଁ, ସେତିକି ଦିଅନ୍ତୁ, ଲୁଣିଆ ହେଇଯିବ ନହେଲେ।
ଆଉ ଟିକେ ଦେବା କି ପୋଇଟା ପଡି?
ନାଇଁ, ଅଲଣା ହେଲେ ଚଳିବ, ଲୁଣିଆ ଜମା କରନ୍ତୁନି।
ବାସ୍, ଟିକେ ବାସ୍।
ଆଚ୍ଛା।
ଏବେ ଆମେ କ'ଣ କରିବା? ତମମାନଙ୍କର ପ୍ରିୟ ଭାଉଜକୁ ମୁଁ ଦେଇଦଉଛି, ସେ ତାର ପୋଇ ତକ ଢାଳି ଢାଳ। ଭାଉଜ ରାନ୍ଧି ଜାଣିନି, ରାନ୍ଧି ଜାଣି ଯୋଉ କହୁଛ ସବୁ, ସେ ଭଲ ରାନ୍ଧି ଜାଣେ। ମୁଁ ତାକୁ ରାନ୍ଧିବା ପାଇଁ ଦିଏନି, କାହିଁକିନା ବହୁତ ଲେଟ୍ କରେ। ସେଇଥିପାଇଁ ମୁଁ କହିଲି, ତୁ ବହୁତ ଲେଟ୍ କରିବୁ ମା, ମୋତେ ଛାଡ଼, ମୁଁ ରାନ୍ଧିଦେବି। ସେଇଥିପାଇଁ ମୁଁ ରାନ୍ଧେ, ସେ ସବୁ ଭଲ ଜିନିଷ ରାନ୍ଧେ।
କିନ୍ତୁ ଆପଣମାନେ ଜାଣିଛନ୍ତି, ବିଳମ୍ବର ଫଳ ମିଠା। ମାଙ୍କଠୁ ହିଁ ରୋଷେଇ ଶିଖିଛି।
ବେଶୀ ନୁହେଁ, ଅଳ୍ପ। ଏବେ ଟିକେ ପାଣି ଦେଇଦେବା, ବାସ୍। ବାସ୍।
ଦେଖିଲେ, ଏତିକି ହବ।
ସେତିକି। ହଁ, ଦେଇ ସାରିଲା ପରେ ପ୍ରେସରଟା ଟିକେ ଦେଇଦେ।
ରୁହନ୍ତୁ, ରୁହନ୍ତୁ।
ଆଉ ଘାଟ ନା।
ଘାଣ୍ଟିଲେ ଭଲ ଲାଗିବନି।
ନା, ଲାଗିବ, ନାଇଁ, ନା, ଭଲ ଲାଗିବନି।
ଘାଣ୍ଟିଲେ ଭଲ ଲାଗିବ, ତୁ ତ ରୋଷେଇଆ ଆଉ।
ଆକ୍ଚୁଆଲି ଠିକ କହିଛୁ। ମୋ ନାତିଆ ମୋ ନାତିଆ ବଢିଆ କହିଛି।
ଏଇ ତୁ କିଛି ଜାଣିନୁ, କହିବୁନି ହେଲା। ସବୁ ନାଇଁ ମା, ତାକୁ ସପୋର୍ଟ କରୁଛନ୍ତି, ସେ କିଛି ଜାଣିନି।
ଦେ ପ୍ରେସରଟା ଆସମାନରେ ଦେଇକି ରଖିଦେ। ହଁ, ପ୍ରେସରଟା ଦେଲା। ଏବେ ଗୋଟେ ସିଟି ମରା ହବ ନା?
ହଁ, ଗୋଟିଏ।
ଗୋଟେ ସିଟି। ଗୋଟେ ସିଟି ପରେ ଆମେ ତାକୁ ଓହ୍ଲେଇକି ରଖିଦେବା। ତାପରେ ମେକେଣ୍ଡି ମାଛଟାକୁ କେମିତି ଭଜାଯିବ ଆଉ ମସଲା କରାଯିବ, ସେଇଟା ଦେଖିବା। ଏବେ କ'ଣ କରିବା? ମାଛ ଭାଜିବା ପାଇଁ କଢ଼େଇ ବସେଇବା। ଡୁଡୁନ୍, ଏ ଡୁଡୁନ୍, ଆ। ମାଛ ଭାଜିବା ପାଇଁ ଆମେ ଟିକେ ତା ଭିତରେ ତେଲ ଦେବା। ବାସ୍, ଏତିକି ତେଲରେ ମାଛଟା ଆମର ଭଜା ହେବ। ତେଲ ଗରମ ହେବା ପାଇଁ ଟିକେ ଦେଖ ଏପଟେ, ତେଲ ଗରମ ହେବା ପାଇଁ ଟିକେ ଆମେ ଛାଡ଼ିଦେବା। ବର୍ତ୍ତମାନ ମେକେଣ୍ଡି ମାଛ ଭାଜିବା। ମେକେଣ୍ଡି ମାଛ ଛୋଟ ଛୋଟ ଅଛି, ତାକୁ ଗୋଟା ଗୋଟା ଭାଜିକି ପୋଇରେ ଗୋଟେ ମସଲା ଆମେ ତିଆରି କରିବା।
ବେଶୀ କଡ଼ା।
ବେଶୀ କଡ଼ାକି ଆମେ ଭାଜିବାନି, ଟିକେ ହାଲକେଇକି ଭାଜିବା, କାହିଁକି ନା ଏଇଟା ହେଉଛି ପୋଇ ସହିତ ମସଲାଟା ହେବ ତ, ସେଇଥିପାଇଁ। ଖାଲି ଦେଖି ଚାଲ କେମିତି ବନ୍ଦନା ମା କରୁଛି। ଘାଣ୍ଟ ତ ତମ ଭାଉଜ କରିଦେଲା, ଏବେ ମାଛ ମସଲାଟା ମୁଁ କରିବି। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଆମେ ଓଲଟେଇକି ଟିକେ ଭାଜିବା, ତାପରେ ଆମେ ତାକୁ ଓହ୍ଲେଇଦେବା। ଏଇ ମାଛ ସହିତ ପୋଇକୁ ଟିକେ ମସଲା କରିଦେବ, ପୁରା ୟମ୍ମି ଲାଗିବ, ୟମ୍ମି। ପିଲାମାନେ ଆଣୁନ, ପୁରା ୟମ୍ମି ଲାଗିବ, ପୁରା ୟମ୍ମି। ଖାଲି ପୋଇ ସହିତ, ପୋଇ ଘାଣ୍ଟ ସହିତ ଏଇ ମାଛକୁ ମିଶେଇକି ଗୋଟେ ମସଲା ତିଆରି କରିବ, ପୁରା ୟମ୍ମି। ଦେଖୁ ଚାଲ। ଏ ମାଛ ଆମେ ବାହାର କରିଦେବା, ବେଶୀ ଭାଜିବାନି। ଯେତିକି ଭଜା ହେଇଛି ସେଟା ପୋଇ ମସଲା ସହିତ। ବର୍ତ୍ତମାନ ଆଉ ଦୁଇଟା ମାଛ ଅଛି, ତାକୁ ଆମେ ଭାଜିଦେବା। ଜଳୁନି ରେ।
ହଁ।
ଜଳୁନି, ଜଳୁନି। ଆଉ ଟିକେ ଫୁଙ୍କିଦେବା ନେଇକି।
ଦିଅ, ଫୁଙ୍କି ଦଉଛି।
ଫୁଙ୍କିବୁ?
ହଁ।
ଜଳୁଲା ରେ ବାପା। ଓହୋ। ବର୍ତ୍ତମାନ କ'ଣ କରିବା? ଯେଉଁ ଘାଣ୍ଟଟା ତିଆରି କରିଥିଲେ ତା ଭିତରେ ଆମେ ଦେଇଦେବା। ଘାଣ୍ଟ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା?
ଏଇ ଯେଉଁ ମ୍ୟାଗି ମସଲା ରଖି, ଦେଖା ଦେଖା, ଏଇ ଯେଉଁ ମ୍ୟାଗି ମସଲା, ଆମେ ମ୍ୟାଗି ମସଲା 2 ପ୍ୟାକେଟ୍ ମୁଁ ନେଇଛି। ଏଇ 2 ପ୍ୟାକେଟ୍ ମ୍ୟାଗି ମସଲା ମୁଁ ତା ଭିତରେ କାଟିକି ଦେଇଦେବି, କାହିଁକି ନା ଏଇ ମ୍ୟାଗି ମସଲା ଯଦି ତୁମେ ଦେଇକି ପୋଇ ଘାଣ୍ଟରେ ମାଛ ମସଲା କରିବ, ତାହେଲେ ପୁରା ୟମ୍ମି ଲାଗିବ, ୟମ୍ମି। ଖାଇକି ଦେଖ କେମିତି ଲାଗୁଛି, ଟିକେ କହିଲୁ ତୁ ନିଜେ।
ଏତେ ପରିଶ୍ରମ କରିକି ରାନ୍ଧିଛି ଯେତେବେଳେ, ଜଣେଇବି ତ ନିହାତି କେମିତି ହେଇଛି ନା। ଦେଖନ୍ତୁ ମୁଁ ଖାଉଛି, କେମିତି ଲାଗୁଛି। ଭଲ ହେଇଛି। ନିଜର ପ୍ରଶଂସା ତ ନିଜେ କରିବିନି। ବଢିଆ ହେଇଛି ମା, ସତରେ ଭଲ ହେଇଛି।
ତୁ ରାନ୍ଧିଛୁ ପୁରା।
ବଢିଆ ହେଇଛି। ସମସ୍ତେ ଏମିତି ଘରେ ବନାନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମାଙ୍କୁ ଜଣାନ୍ତୁ।
ବର୍ତ୍ତମାନ ଆମେ କ'ଣ କରିବା? ମାଛ ମସଲା କରିବା। ଏଇ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ତା ଭିତରେ ଆମେ ଗୋଟା ଗୋଟା ପକେଇଦେବା। ଏଇ ଦେଖ ପିଲାମାନେ, ଏଇ ମାଛ ଖାଇବ, ବନ୍ଦନା ମାର ଗୁଣ ଗାଇବ। ଜାଳ ଆମେ ପୁରାପୁରି ବନ୍ଦ କରିଦେବା। ବାସ୍, ହେଇଗଲା ନା ପିଲାମାନେ, ମେକେଣ୍ଡି ମାଛର ପୋଇ ଘାଣ୍ଟ? ମେକେଣ୍ଡି ମାଛ ସହିତ ପୋଇ ଘାଣ୍ଟ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ଜାଣିଛ? ଟିକେ ଧଣିଆ ପତ୍ର ଚୁନ ଚୁନକି କାଟିଦେବା। ମୁଁ କାଟିନି। କାଟି ସାରିଲା ପରେ ତା ଉପରେ ଟିକେ ପକେଇଦେବା। ଜାଳକୁ ଆମେ ବାହାରକୁ ବାହାର କରିଦେବା। ଆଉ ଯଦି ହବ ଏମିତି କଢ଼େଇ ଉପରେ ବସେଇକି ରଖିଥିବ, ତାକୁ ତଳକୁ ଓହ୍ଲେଇବନି, କାହିଁକିନା ଗରମ ଗରମ ଖାଇଲେ ତାର ଯେଉଁ ସ୍ୱାଦ। ଘରେ ତିଆରି କରିବ, ସମସ୍ତଙ୍କୁ ଖାଇବାକୁ ଦେବ ଆଉ ନିଜେ ବି ଖାଇବ। ଆଉ ମୋତେ ମେସେଜ ଦ୍ୱାରା ଜଣେଇବ ଯେ ତମ ଭାଉଜ ପୋଇ ଘାଣ୍ଟ କେମିତି ତିଆରି କଲା ଆଉ ତମ ବନ୍ଦନା ମା ମାଛକୁ ସେଇ ପୋଇ ଘାଣ୍ଟରେ କେମିତି ମାଛ ମସଲା କରିଦେଲା। ତାହେଲେ ପିଲାମାନେ, ତମମାନଙ୍କର କାମ ଏବେ କ'ଣ? ଯେମିତି ଚିଙ୍ଗୁଡ଼ି ପୋଇ ଘାଣ୍ଟରେ 5 ଲକ୍ଷ ମୋର ଭିଉଅର୍ସ ହେଇଥିଲେ, ଏଇଥିରେ ମୁଁ ଭାବୁଛି 10 ଲକ୍ଷ ଭିଉଅର୍ସ ହେବେ, କାହିଁକିନା ତମେମାନେ ଯେତେ ଦେଖିବ ମୋର ଭିଉଅର୍ସ ସେତିକି ବଢ଼ିବ। ଆଉ ଭଲ ଭଲ କମେଣ୍ଟସ୍ ଦିଅ ପିଲାମାନେ, ଆଉ ଖାଅ ଖୁଆ। ତାହେଲେ ରହୁଛି। ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଢେର ସାରା କମେଣ୍ଟସ୍ କରିବ। ଯେଉଁ କମେଣ୍ଟସ୍ ଗୁଡ଼ା ତୁମେମାନେ ଦିଅ ନା, ମୁଁ ସୁଟିଂରେ ଯେତେବେଳେ ଖାଲି ଟାଇମ୍ ଥାଏ କିମ୍ବା ଘରେ ଯେତେବେଳେ ଖାଲି ଟାଇମ୍ରେ ଥାଏ, ସେତେବେଳେ ସବୁ ପଢ଼େ ଆଉ କିଛି କିଛିଟା ରିପ୍ଲାଏ ଦିଏ, କିଛି କିଛି, କାହିଁକିନା ସବୁ ଦେଇ ହୁଏନି ନା ମା ମାନେ। କେହି ମନ ଦୁଃଖ କରିବନି। ଗୋଟେ ଝିଅ ମୋତେ ଲେଖିଛି, ତା ନାଁଟା ମୁଁ କହିପାରୁନି, ଭେଜ୍ର ଗୋଟେ ଘାଣ୍ଟ ତିଆରି କରିବା ପାଇଁ କହିଛି। କାନାଡ଼ାରୁ ମୋତେ କହିଛନ୍ତି, 5 ଜଣ ଝିଅ କହିଛନ୍ତି କାନାଡ଼ାରୁ ମସରୁମ୍ ତିଆରି କରିବା ପାଇଁ, ମାନେ ଛତୁର କିଛି ଗୋଟେ ଆଇଟମ୍ କରିବି। ମା ମାନେ, ତମେ ଯଦି କାନାଡ଼ାରୁ ଦେଖୁଛ ଏଇ ମାଛ ମସଲା, ତାହେଲେ ତମ କଥା ମୁଁ ନିଶ୍ଚୟ ରଖିବି। ଛତୁରେ ମୁଁ 4 5ଟା ଆଇଟମ୍ ଦେଖେଇବି। ତାହେଲେ ରହୁଛି ଧନମାନେ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ସାଇବାବା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଯେ ଖୁସିରେ ଦିନ କେମିତି କଟୁ, ହସିବ, ଖେଳିବ, ବଡ଼ମାନଙ୍କୁ ସମ୍ମାନ ଦେବ। ରହିଲି, ବାଏ।